ଆଜି ଭାରତୀୟ ସେନାର ଯେଉଁ ସିନ୍ଦୁର ଅପରେସନ୍ ଥିଲା, ସେ ଅପରେସନରେ ଭାରତୀୟ ସେନାଙ୍କ ଦ୍ୱାରା ଆଜି ଭାରତବାସୀ ଆମେ ବିଜୟୀ ହେଇଥିବାରୁ ତାର ଖୁସିରେ ଆଜି ମୋ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁରଠାରେ ବାମନଘାଟି ସବ୍ ଡିଭିଜନର ସମସ୍ତ ପ୍ରଶାସନିକ ପୋଲିସ ଅଧିକାରୀଠୁ ଆରମ୍ଭ କରିକିରି ବିଡ଼ିଓ, ତହସିଲଦାର, ମ୍ୟୁନିସିପାଲିଟି ଅଫିସର ଏବଂ ସମସ୍ତ ଜନସାଧାରଣ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଜନସାଧାରଣ ମିଶିକି ଆଜି ଆମେ ଭାରତୀୟ ସେନାର ବିଜୟ ଦିବସକୁ ଉତ୍ସାହ ସହିତ ର୍ୟାଲି ମାଧ୍ୟମରେ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଖୁସି ମନାଉଛନ୍ତି। ତେଣୁ ମୋ ତରଫରୁ ମଧ୍ୟ ଭାରତୀୟ ସେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯଦି ପାକିସ୍ତାନ ଆହୁରି ଏପରି ଯଦି କୁକର୍ମ କରେ, ତାହେଲେ ଉଚିତ ଜବାବ ଦେବେ ବୋଲି ଜନସାଧାରଣ ମଧ୍ୟ ସେଟା ଚିନ୍ତା କରିସାରିଲେଣି। ତେଣୁ ଭାରତୀୟ ସେନାଙ୍କୁ ମୋ ତରଫରୁ ଏବଂ ବାମନଘାଟିବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଦିନ ଜାମ୍ମୁ କାଶ୍ମୀର ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଯେଉଁ ବର୍ବରୋଚିତ ନିରୀହ ଜନତାଙ୍କ ଉପରେ ଯେଉଁ ଆକ୍ରମଣ କଲେ, ତାର ଫଳସ୍ୱରୂପ ଇଏ ଅପରେସନ ସିନ୍ଦୂର ଆଜି ଭାରତବର୍ଷ ତାର ପରାକ୍ରମ ଦେଖେଇଛି। ସେଇଥିପାଇଁ ଆତଙ୍କବାଦୀମାନଙ୍କୁ ସମୂଳ ନିପାତ କରିବା ପାଇଁ ଇଏ ଭାରତବର୍ଷ ସୈନିକମାନେ ପଣ କରିଛନ୍ତି, ପ୍ରଧାନମନ୍ତ୍ରୀ ପଣ କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ପଣ କରିଛନ୍ତି। ଯେ ପର୍ଯ୍ୟନ୍ତ ଆତଙ୍କବାଦୀ ପାକିସ୍ତାନର ସମୂଳ ନିପାତ ନ ହେବ, ସେ ପର୍ଯ୍ୟନ୍ତ ଆମେ ସ୍ଥିର ହୋଇକରି ରହିବୁ ନାହିଁ। ତେଣୁ ଯେଉଁ ଆତଙ୍କବାଦୀମାନଙ୍କୁ ମାରାଗଲା, ଟାର୍ଗେଟ କରାଗଲା, ସେଇଥିପାଇଁ ଭାରତୀୟ ସୈନିକମାନଙ୍କୁ ଆଜିକାର ଦିନରେ ଏ ତିରଙ୍ଗା ଯାତ୍ରାରେ ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ। ଯେଉଁମାନେ ଦେଶକୁ ରକ୍ଷା କରୁଛନ୍ତି, ଯେଉଁମାନେ ବର୍ଡ଼ରରେ ଦିନ ରାତି ସେମାନେ ଜଗିକରି ସାଧାରଣ ଜୀବନଯାପନକୁ ସେମାନେ ରକ୍ଷା କରୁଛନ୍ତି, ସେମାନଙ୍କୁ ଆଜି ଏ ତିରଙ୍ଗା ଯାତ୍ରାରେ ଆମେ ସମ୍ମାନିତ କରୁଛୁ, ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ। ତ ଆଜି ତାଙ୍କରି ପାଇଁ ଦେଶ ସୁରକ୍ଷିତ ରହିଛି, ତାଙ୍କରି ପାଇଁ ଆଜି ଆମେ ସୁରକ୍ଷିତ ଅଛୁ, ଦେଶ ସୁରକ୍ଷିତ ଅଛି। ତେଣୁ ଆଜିକାର ଦିନରେ ଯେଉଁ ସୈନିକମାନେ, ବୀର ସୈନିକମାନେ, ସେମାନଙ୍କୁ ଆମେ ନମନ କରୁଛୁ ଏବଂ ଏଥିରେ ଯେଉଁମାନେ ଶହୀଦ ବି ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଭଗବାନଙ୍କ ପାଖରେ ତାଙ୍କର ଶ୍ରଦ୍ଧାଞ୍ଜଳି କରୁଛୁ ଏବଂ ତାଙ୍କର ଆତ୍ମା ସୁଖରେ ରହୁ, ଶାନ୍ତିରେ ରହୁ, ସେଇଟା ହିଁ ଆଜିକାର ଦିନରେ ବିଶେଷ ମକସଦ, ବିଶେଷ ଉଦ୍ଦେଶ୍ୟ। ଆଉ ଯେଉଁମାନେ ବି ଆଜି ଭାରତୀୟର ଏକତା, ଭାରତବର୍ଷର ସବୁ ଦୃଷ୍ଟିରୁ ଯେଉଁମାନେ କି ଭାରତବର୍ଷ ଏକତାରେ ଆଜି ସାମିଲ ହେଇଛନ୍ତି, ଏ ସମ୍ମାନିତ ଜଣାଇବା ପାଇଁ ସୈନିକମାନଙ୍କୁ ମୁଁ ସେମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଏଇଟା ଆମର ଗର୍ବ। ଆଜି ବିନା ଡାକରାରେ ଆଜି ହଜାର ହଜାର ଲୋକ ଏ ତିରଙ୍ଗା ଯାତ୍ରାରେ ସାମିଲ ହେଲେ, କାହିଁକି ଆମର ଆତ୍ମବିଶ୍ୱାସ ଅଛି, ଭାରତୀୟ ସୈନିକ ଯେ ପର୍ଯ୍ୟନ୍ତ ଆମର ଥିବେ ଆମର କିଛି ଅସୁବିଧା ହେବ ନାହିଁ, ଇଏ ବିଶ୍ୱାସ ଆମର ଅଛି। ତେଣୁ ଆଜି ସମସ୍ତଙ୍କର ହଜାର ହଜାର ଆମର ଯେଉଁ କର୍ମକର୍ତ୍ତା, ବିଭିନ୍ନ ଡିପାର୍ଟମେଣ୍ଟ, NCC, air wing ସମସ୍ତେ ମିଶିକରି ଯେଉଁ ତିରଙ୍ଗା ଯାତ୍ରା ସଫଳ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି।